ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ metal, non metal and metalloid, ଧାତୁ, ଅଧାତୁ ଓ ଉପଧାତୁର ଭେରି ଇମ୍ପୋର୍ଟାଣ୍ଟ MCQ ଆଲୋଚନା କରିବା, ଯେଉଁଟାକି OTET ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ କେଉଁ ଧାତୁ ଲଘୁ ଲବଣାମ୍ଳ ସହ ପ୍ରତିକ୍ରିୟା କରେ ନାହିଁ? ଅପସନ୍ରେ ଦେଇଛି Na, K, Mg, Cu। ତ ଉତ୍ତର ହେବ ଅପସନ୍ ଡି, Cu ଧାତୁ ଲଘୁ ଲବଣାମ୍ଳ ସହ ପ୍ରତିକ୍ରିୟା କରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଅଣୁରେ ବିଦ୍ୟୁତ ସଂଯୋଜ୍ୟ ବନ୍ଧ ଦେଖାଯାଏ ନାହିଁ? ଅପସନ୍ରେ ଦେଇଛି AlCl3, K2O, CH4, CaCO3। ତ ଉତ୍ତର ହେବ ଅପସନ୍ ସି, CH4 ଅଣୁରେ ବିଦ୍ୟୁତ ସଂଯୋଜ୍ୟ ବନ୍ଧ ଦେଖାଯାଏ ନାହିଁ। CH4ରେ ଅଧାତୁ ଓ ଅଧାତୁ ମଧ୍ୟରେ ସହସଂଯୋଜ୍ୟ ବନ୍ଧ ଥାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଧାତୁଟି ହାଇଡ୍ରୋଜେନ୍ ଠାରୁ କମ୍ ପ୍ରତିକ୍ରିୟାଶୀଳ ନୁହେଁ? ଅପସନ୍ରେ ଦେଇଛି Cu, Pb, Hg, Ag। ତ ଉତ୍ତର ହେବ ଅପସନ୍ ବି, Pb ଧାତୁଟି ହାଇଡ୍ରୋଜେନ୍ ଠାରୁ କମ୍ ପ୍ରତିକ୍ରିୟାଶୀଳ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଧାତୁ ଅତି ଲଘୁ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରେ? ଅପସନ୍ରେ ଦେଇଛି Mg, Na, Ca, K। ତ ଉତ୍ତର ହେବ ଅପସନ୍ ଏ, Mg ଧାତୁଟି ଅତି ଲଘୁ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରେ। ପରବର୍ତ୍ତୀ ପ୍ରଶ୍ନ, ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ ନିମ୍ନୋକ୍ତ କେଉଁ ଗ୍ୟାସ୍ ନିର୍ଗତ ହୋଇଥାଏ? ଅପସନ୍ରେ ଦେଇଛି CO2, Cl2, H2, N2। ତ ଉତ୍ତର ହେବ ଅପସନ୍ ସି, H2 ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ H2 ଗ୍ୟାସଟା ନିର୍ଗତ ହୋଇଥାଏ। ଧାତୁ ପ୍ଲସ୍ ଅମ୍ଳ କ'ଣ ଦେବ? ଲବଣ ପ୍ଲସ୍ ହାଇଡ୍ରୋଜେନ୍ ବାହାରିବ। 2Na plus 2HCl, that gives us 2NaCl plus H2। ତେଣୁ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଧାତୁ ଥଣ୍ଡା ଜଳ ସହ ଅପେକ୍ଷାକୃତ କମ୍ ବେଗରେ ପ୍ରତିକ୍ରିୟା କରେ? ଅପସନ୍ରେ ଦେଇଛି Li, Na, K, Ca। ତ ଉତ୍ତର ହେବ ଅପସନ୍ ଡି, Ca ଧାତୁ ଥଣ୍ଡା ଜଳ ସହ ଅପେକ୍ଷାକୃତ କମ୍ ବେଗରେ ପ୍ରତିକ୍ରିୟା କରିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଲୁହା ବାମ୍ଫ ସହ ପ୍ରତିକ୍ରିୟା କଲେ କେଉଁ କଠିନ ଉପାଦାନଟି ଉତ୍ପନ୍ନ ହୁଏ? ଅପସନ୍ରେ ଦେଇଛି FeO, Fe3O4, Fe2O3, H2। ତ ଉତ୍ତର ହେବ ଅପସନ୍ ବି, ଲୁହା ବାମ୍ଫ ସହ ପ୍ରତିକ୍ରିୟା କଲେ Fe3O4 କଠିନ ଉପାଦାନଟି ଉତ୍ପନ୍ନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଧାତୁ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରେ ନାହିଁ? ଅପସନ୍ ଦେଇଛି Mg, Al, Zn, ଉପରୋକ୍ତ ସମସ୍ତ। ତ ଉତ୍ତର ହେବ ଅପସନ୍ ଡି, Mg, Al ଏବଂ Zn ଧାତୁ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଏନୋଡାଇଜିଂ କ'ଣ? ଅପସନ୍ ଦେଇଛି କୌଣସି ଧାତୁ ଉପରେ ଆଲୁମିନିୟମ ଅକ୍ସାଇଡ଼ର ପ୍ରଲେପନ, ଆଲୁମିନିୟମ ଉପରେ ଜିଙ୍କ ଅକ୍ସାଇଡ଼ର ପ୍ରଲେପନ, ଆଲୁମିନିୟମ ଉପରେ ଆଲୁମିନିୟମ ଅକ୍ସାଇଡ଼ର ପ୍ରଲେପନ, ଆଲୁମିନିୟମ ଉପରେ ନିକେଲର ପ୍ରଲେପନ। ତ ଉତ୍ତର କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ସି, ଆଲୁମିନିୟମ ଉପରେ ଆଲୁମିନିୟମ ଅକ୍ସାଇଡ଼ର ପ୍ରଲେପନକୁ ଏନୋଡାଇଜିଂ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଧାତୁ ବାୟୁରେ ଅକ୍ସିଜେନ୍ ସହ ତୀବ୍ର ପ୍ରତିକ୍ରିୟା କରି ଜଳି ଉଠେ? ଅପସନ୍ରେ ଦେଇଛି Li, Na, K, ଉପରୋକ୍ତ ସମସ୍ତ। ତ ଉତ୍ତର ହେବ ଅପସନ୍ ଡି, Li, Na ଏବଂ K ଧାତୁ ବାୟୁରେ ଅକ୍ସିଜେନ୍ ସହ ତୀବ୍ର ପ୍ରତିକ୍ରିୟା କରି ଜଳି ଉଠେ। ତେଣୁ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଧାତୁ ଜଳ ସହ ସର୍ବାଧିକ ବେଗରେ ପ୍ରତିକ୍ରିୟା କରେ? ଅପସନ୍ରେ ଦେଇଛି K, Li, Na, Ca। ତ ଉତ୍ତର ହେବ ଅପସନ୍ ଏ, କେ ଧାତୁ ଜଳ ସହ ସର୍ବାଧିକ ବେଗରେ ପ୍ରତିକ୍ରିୟା କରେ। ଦତ୍ତ ଧାତୁମାନଙ୍କ ମଧ୍ୟରେ କେ ସର୍ବାଧିକ ପ୍ରତିକ୍ରିୟାଶୀଳ ହୋଇଥିବାରୁ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ଗାଲଭାନାଇଜିଂ କ'ଣ? ଅପସନ୍ ଦେଇଛି କୌଣସି ଧାତୁ ଉପରେ ଜିଙ୍କ ଧାତୁର ପ୍ରଲେପନ, କୌଣସି ଧାତୁ ଉପରେ ଆଲୁମିନିୟମର ପ୍ରଲେପନ, ଲୁହା ଧାତୁ ଉପରେ ନିକେଲର ପ୍ରଲେପନ, ଲୁହା ଉପରେ ତୈଳ ଲେପନ। ତ ଉତ୍ତର ହେବ କେଉଁଟା? ଉତ୍ତର ହେବ ଅପସନ୍ ଏ, କୌଣସି ଧାତୁ ଉପରେ ଜିଙ୍କ ଧାତୁର ପ୍ରଲେପନକୁ ଗାଲଭାନାଇଜିଂ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସର୍ବାଧିକ ତନ୍ୟତା ଗୁଣ ଥିବା ଧାତୁଟି କିଏ? ଅପସନ୍ ଦେଇଛି ରୂପା, ସୁନା, କପର, ସୀସା। ତ ଉତ୍ତର ହେବ ଅପସନ୍ ବି, ସର୍ବାଧିକ ତନ୍ୟତା ଗୁଣ ଥିବା ଧାତୁଟି ହେଉଛି ସୁନା ଓ 1 ଗ୍ରାମ ସୁନାରୁ ପ୍ରାୟ 2 କିଲୋମିଟର ଲମ୍ବର ତାର ପ୍ରସ୍ତୁତ ହୋଇପାରିବ। ତେଣୁ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଧାତୁ ତାପ ଓ ବିଦ୍ୟୁତର ସର୍ବାଧିକ ସୁପରିବାହୀ? ଅପସନ୍ ଦେଇଛି ରୂପା, ତମ୍ବା, ପାରଦ, ଲେଡ୍। ତ ଉତ୍ତର ହେବ ଅପସନ୍ ଏ, ରୂପା ଧାତୁ ତାପ ଓ ବିଦ୍ୟୁତରେ ସର୍ବାଧିକ ସୁପରିବାହୀ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ସର୍ବାଧିକ କଠିନ? ଅପସନ୍ ଦେଇଛି ଲୁହା, ସୁନା, ସୀସା, ହୀରା। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ହୀରା ହେଉଛି ସର୍ବାଧିକ କଠିନ। ତେଣୁ ଏହାକୁ କାଚ କାଟିବାରେ ବ୍ୟବହୃତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଆମାଲଗମ୍ କ'ଣ? ଅପସନ୍ ଦେଇଛି ଲୁହା ଥିବା ମିଶ୍ର ଧାତୁ, ତମ୍ବା ଥିବା ମିଶ୍ର ଧାତୁ, ପାରଦ ମିଶ୍ରିତ ମିଶ୍ର ଧାତୁ, ଆଲୁମିନିୟମ ସହ ମିଶ୍ର ଧାତୁ। ତ ଉତ୍ତର କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ସି, ପାରଦ ମିଶ୍ରିତ ମିଶ୍ର ଧାତୁକୁ ଆମାଲଗମ୍ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଆର୍ଗନର ଇଲେକ୍ଟ୍ରନ୍ ସଂରଚନା ସହ ନିମ୍ନୋକ୍ତ କାହାର ଇଲେକ୍ଟ୍ରନ୍ ସଂରଚନା ସମାନ ଅଟେ? ଅପସନ୍ ଦେଇଛି Ca2+, O2-, Cl-, K+। ତ ଉତ୍ତର କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ସି, Cl-। ପରବର୍ତ୍ତୀ ପ୍ରଶ୍ନ, ନୋବେଲ ଗ୍ୟାସ୍ ଗୁଡ଼ିକ ପ୍ରତିକ୍ରିୟାଶୀଳ ନୁହନ୍ତି, ଏହାର କାରଣ କ'ଣ? ଅପସନ୍ ଦେଇଛି ଏମାନଙ୍କର ଅଷ୍ଟକ ସ୍ଥିତି ଥାଏ, ଏମାନଙ୍କର ପରମାଣୁର ବାହ୍ୟତମ କକ୍ଷରେ ପୂର୍ଣ୍ଣ ସଂଖ୍ୟକ ଇଲେକ୍ଟ୍ରନ୍ ଥାଏ, ଏମାନେ ଗ୍ୟାସୀୟ ପଦାର୍ଥ ଅଟନ୍ତି, ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ତ ଉତ୍ତର ହେବ ଅପସନ୍ ବି, ଏହାର କାରଣ ହେଉଛି ଏମାନଙ୍କର ପରମାଣୁରେ ବାହ୍ୟତମ କକ୍ଷରେ ପୂର୍ଣ୍ଣ ସଂଖ୍ୟକ ଇଲେକ୍ଟ୍ରନଟା ଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରକୃତରେ କେତୋଟି ଉଭୟଧର୍ମୀ ମୌଳିକ ଦେଖାଯାଏ? ଅପସନ୍ ଦେଇଛି 3, 5, 7, 9। ତ ଉତ୍ତର କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ସି, ପ୍ରକୃତରେ 7ଟି ଉଭୟଧର୍ମୀ ମୌଳିକ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, NaClର ଗଳନାଙ୍କ ଓ ସ୍ଫୁଟନାଙ୍କ ଯଥାକ୍ରମେ କେତେ? ଅପସନ୍ ଦେଇଛି 1074 କେଲଭିନ୍, 1686 କେଲଭିନ୍, 1074 Celsius, 1686 Celsius, 1070 degree Fahrenheit, 1686 degree Fahrenheit, 887 K, 1686 K। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, NaCl ର ଗଳନାଙ୍କ ହେଉଛି ଓ ସ୍ଫୁଟନାଙ୍କ ଯଥାକ୍ରମେ ହେଉଛି 1074 କେଲଭିନ୍ ଆଉ 1686 କେଲଭିନ୍। ପରବର୍ତ୍ତୀ ପ୍ରଶ୍ନ, LiCl ର ଗଳନାଙ୍କ ଓ ସ୍ଫୁଟନାଙ୍କ ଯଥାକ୍ରମେ କେତେ? ତ ଉତ୍ତର କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ବି, LiCl ର ଗଳନାଙ୍କ ଓ ସ୍ଫୁଟନାଙ୍କ ହେଉଛି 887 କେଲଭିନ୍, 1600 କେଲଭିନ୍। ପରବର୍ତ୍ତୀ ପ୍ରଶ୍ନ, CaCl2ର ଗଳନାଙ୍କ ଓ CaO ର ସ୍ଫୁଟନାଙ୍କ ଯଥାକ୍ରମେ କେତେ?
ତ ଉତ୍ତର ହେବ ଅପସନ୍ ସି, 1000। CaCl2ର ଗଳନାଙ୍କ 1045 କେଲଭିନ୍ ଓ CaOର ସ୍ଫୁଟନାଙ୍କ ହେଉଛି 3120 କେଲଭିନ୍। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଯୋଡ଼ା ଧାତୁ ଜଳ ସହ କୌଣସି ପରିସ୍ଥିତିରେ ପ୍ରତିକ୍ରିୟା କରନ୍ତି ନାହିଁ? ଅପସନ୍ ଦେଇଛି CuPb, AgCu, NaCa, ଉଭୟ ଏ ଓ ବି। ତ ଉତ୍ତର ହେବ ଅପସନ୍ ଡି, CuPb ଓ AgCu ଯୋଡ଼ା ଧାତୁ ଜଳ ସହ କୌଣସି ପରିସ୍ଥିତିରେ ପ୍ରତିକ୍ରିୟା କରନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଲୁହା ବ୍ୟତୀତ ନିମ୍ନୋକ୍ତ କେଉଁ ଧାତୁ ବାଷ୍ପ ସହ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ସୃଷ୍ଟି କରିବା ସହ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରେ? ଅପସନ୍ ଦେଇଛି Al, Mg, Zn, ଉଭୟ ଏ ଓ ସି। ତ ଉତ୍ତର ହେବ ଅପସନ୍ ଡି, ଉଭୟ ଏ ଓ ସି। ତ କ'ଣ ହେବ ଏଇଟା ନା ଆଲୁମିନିୟମ ଓ ମ୍ୟାଗ୍ନେସିୟମ ଧାତୁ ବାଷ୍ପ ସହ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ସୃଷ୍ଟି କରିବା ସହ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଧାତୁ ପ୍ରକୃତିରୁ ମୁକ୍ତ ଅବସ୍ଥାରେ ମିଳିଥାଏ? ଅପସନ୍ରେ ଦେଇଛି Cu, Na, K, Fe। ତ ଉତ୍ତର ହେବ ଅପସନ୍ ଏ, Cu ଧାତୁ ପ୍ରକୃତିରୁ ମୁକ୍ତ ଅବସ୍ଥାରେ ମିଳିଥାଏ। କେତୋଟି ନୋବେଲ ଗ୍ୟାସର ପରମାଣୁମାନଙ୍କର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ଅଛି? ଅପସନ୍ ଦେଇଛି 6, 5, 4, 3। ତ ଉତ୍ତର ହେବ ଅପସନ୍ ବି, 5ଟି ନୋବେଲ ଗ୍ୟାସର ପରମାଣୁମାନଙ୍କରେ ବାହ୍ୟତମ କକ୍ଷରେ 8ଟି ଲେଖାଏଁ ଇଲେକ୍ଟ୍ରନ୍ ରହିଅଛି। ପରବର୍ତ୍ତୀ ପ୍ରଶ୍ନ, ଯେକୌଣସି ଧାତୁ ପୃକ୍ତ ବା ଗାଢ଼ ନାଇଟ୍ରିକ୍ ଅମ୍ଳ ସହ ପ୍ରତିକ୍ରିୟା କଲେ କେଉଁ ଗ୍ୟାସଟି ଉତ୍ପନ୍ନ ହୁଏ ନାହିଁ? ଅପସନ୍ ଦେଇଛି N2O, NO, NO2, H2। ତ ଉତ୍ତର ହେବ ଅପସନ୍ ଡି, ଯେକୌଣସି ଧାତୁ ପୃକ୍ତ ବା ଗାଢ଼ ନାଇଟ୍ରିକ୍ ଅମ୍ଳ ସହ ପ୍ରତିକ୍ରିୟା କଲେ H2 ଗ୍ୟାସଟି ଉତ୍ପନ୍ନ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଖଣ୍ଡେ ପୋଟାସିୟମ୍ କିମ୍ବା ସୋଡ଼ିୟମ୍ ଧାତୁକୁ ଥଣ୍ଡା ଜଳରେ ପକାଇଲେ ତାହା ଜଳି ଉଠେ। ଏଠାରେ ପ୍ରକୃତରେ କିଏ ଜଳିଥାଏ? ଅପସନ୍ ଦେଇଛି ସୋଡ଼ିୟମ୍ କିମ୍ବା ପୋଟାସିୟମ୍, ଜଳ, ହାଇଡ୍ରୋଜେନ୍ ଗ୍ୟାସ୍, ଉପରୋକ୍ତ ସମସ୍ତ। ତ ଉତ୍ତର ହେବ ଅପସନ୍ ସି, ହାଇଡ୍ରୋଜେନ୍ ଗ୍ୟାସଟା ପ୍ରକୃତରେ ଜଳିଥାଏ। ଧନ୍ୟବାଦ।